ମହିଳାଙ୍କୁ 33% ସଂରକ୍ଷଣ ପ୍ରସଙ୍ଗରେ ବିଧାନସଭାର ଦିନିକିଆ ସ୍ବତନ୍ତ୍ର ଅଧିବେଶନ। ସଂସଦରେ ବାଟ ଓଗାଳି ବ୍ୟାକଫୁଟ୍ରେ ଥିବା ବିରୋଧୀଙ୍କ ବିଧାନସଭାରେ ଖୋଲିଲା ମୁଖା। ପ୍ରଥମେ କକ୍ଷତ୍ୟାଗ, ପରେ ପୁଣି ଫେରିବା ଭଳି ନାଟକବାଜି ଜାରି। ମୁଖ୍ୟମନ୍ତ୍ରୀ କହିଲେ, ବିରୋଧୀଙ୍କ କଥା ଅଲଗା ଓ କାମ ଅଲଗା। ପାଞ୍ଚଟି ରାଜ୍ୟର ଗଣତି ଉପରେ ଏବେ ସାରା ଦେଶର ନଜର। ଏକ୍ସିଟ୍ ପୋଲ୍ର ଆକଳନ, କାହାର ହେବ ସିଂହାସନ? ପଶ୍ଚିମବଙ୍ଗରେ ଦିଦିଙ୍କୁ ହଟାଇ ବିଜେପି କରିପାରେ ଶାସନ। ଆସାମରେ ହ୍ୟାଟ୍ରିକ୍ ଅପେକ୍ଷାରେ ହିମନ୍ତ ବିଶ୍ୱ ଶର୍ମା। ତାମିଲନାଡୁରେ ପୁଣି ଥରେ ଶାସନ ସମ୍ଭାଳି ପାରନ୍ତି ଷ୍ଟାଲିନ୍। ମେ 4ରେ ଜଣାପଡ଼ିବ କାହା ଉପରେ ଜନତାଙ୍କ ଆସ୍ଥା। ଉଚ୍ଚ ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ୟୁଜିସି ନେଟ୍ ପରୀକ୍ଷାରେ ଲାଗୁ ହେବ ପରିସଂଖ୍ୟାନ ଓ ବନବିଜ୍ଞାନ। ଜୁନ୍ 2026ରୁ କାର୍ଯ୍ୟକାରୀ ହେବ ବ୍ୟବସ୍ଥା। ବିଭାଗୀୟ ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷାବିତ୍। ମେ 2 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା। ଅପରାହ୍ନ 4ଟାରେ ରେଜଲ୍ଟ, ସନ୍ଧ୍ୟା 6ଟାରେ ଅନଲାଇନରେ ଉପଲବ୍ଧ ହେବ ପରୀକ୍ଷା ଫଳ। ସୁଧୀର ହତ୍ୟା ଘଟଣାରେ ଏଫ୍ଏମ୍ଟି ରିପୋର୍ଟରୁ ବଡ଼ ଖୁଲାସା। ଗୁଳିମାଡ଼ ନୁହେଁ, ପିଟି ପିଟି କରାଯାଇଛି ହତ୍ୟା। ମୁଣ୍ଡ ଓ ପଞ୍ଜରା ହାଡ଼ରେ ଗଭୀର ଆଘାତ ଯୋଗୁଁ ଯାଇଛି ଜୀବନ। ଅଧିକ ତଥ୍ୟ ପାଇଁ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା। କଙ୍କାଳ ବୋହି ବ୍ୟାଙ୍କ ନେବା ଘଟଣାର ତଦନ୍ତ ଆରମ୍ଭ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲେ ଆରଡିସି ଟିମ୍। ପ୍ରାଥମିକ ତଦନ୍ତ ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ କଲେ ଦାୟୀ। ଘଟଣାକୁ ନେଇ ସରଗରମ ରାଜ୍ୟ ରାଜନୀତି। ବିରୋଧୀ ଦଳ ନେତାଙ୍କୁ କଡ଼ା ଜବାବ ଦେଲେ ଉପମୁଖ୍ୟମନ୍ତ୍ରୀ। ଢେଙ୍କାନାଳରେ ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ ଘଟଣା। ଏସ୍ସିବିରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ପୀଡ଼ିତା। ଘଟଣାର 4 ଦିନ ପରେ ବି କାହାରିକୁ ଗିରଫ କରିନାହିଁ ପୋଲିସ। ଅଭିଯୁକ୍ତକୁ ଗିରଫ ସହ ନ୍ୟାୟ ଦାବି କଲେ ଗ୍ରାମବାସୀ। ପୋଲିସ କହିଲା, ଖୁବ୍ ଶୀଘ୍ର ଧରାପଡ଼ିବ ଦୁଷ୍କର୍ମକାରୀ। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଟ୍ୱିନ୍ ସିଟିରେ ପ୍ରବଳ ବୃଷ୍ଟିପାତ। ଗ୍ରୀଷ୍ମ ପ୍ରବାହରୁ ସହରବାସୀଙ୍କୁ ମିଳିଲା ଆଶ୍ୱସ୍ତି। ସେପଟେ କିନ୍ତୁ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ତାତି। 43.2 ଡିଗ୍ରୀ ସହ ଆଜି ବଲାଙ୍ଗୀର ହୋଇଥିଲା ରାଜ୍ୟର ଉତ୍ତପ୍ତ ସହର।